ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ମୁଁ ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବିକାଶ କୁମାର। ତ ଆଜି ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ଯାହାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement, ଏବଂ ସେହି ନିଷ୍ଠା ଟ୍ରେନିଂର ମଡୁଲ୍ 8 ଯେଉଁ ହେଉଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ବା ପେଡାଗୋଜି ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ତାର ନୋଟ୍ ଆପଣ କିପରି ଭାବରେ ଲେଖିବେ ବା ତାର ନୋଟ୍ କିପରି ଆପଣ କରିବେ ଏବଂ ନୋଟ୍ ଏଇଠୁ କିପରି ଡାଉନଲୋଡ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଚାଲନ୍ତୁ ଆଜିର ନୋଟ୍ ବିଷୟରେ କିଛି ଡିସ୍କସନ୍ କରିବା ଏବଂ ନୋଟ୍ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ସୂଚନା ଦେବି ଯେ ପେଡାଗୋଜି ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଯେ ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର, ଏ ବିଷୟରେ କହିବା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ଏବଂ ମେରିଟ୍ ଟେଷ୍ଟ ପାଇଁ ନିଶ୍ଚୟ ରୂପରେ ଜରୁରୀ। ତ ଚାଲନ୍ତୁ ପ୍ରଥମେ ଦେଖିବା ବିଷୟ ସୂଚୀ ରୂପରେଖ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଦେଖନ୍ତୁ, ବିଷୟ ସୂଚୀ ରୂପରେଖ। ସାଧାରଣତଃ ଯଦି ଆମକୁ ପଚରାଯିବ ଯେ ଏଇ ଭିଡ଼ିଓରୁ ଆମେମାନେ କ'ଣ ଜାଣିବୁ, ତେଣୁ ପରିବେଶ ଅଧ୍ୟୟନ ସହିତ ଆମେ ପରିଚିତ ହେବୁ, ପରିବେଶ ଅଧ୍ୟୟନ ସ୍ୱରୂପ, ଧାରଣା, ପରିସର ସହିତ ଜାଣିବୁ, ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ଆମେ ବୁଝିବୁ, ପରିବେଶ ଅଧ୍ୟୟନ ଶୈକ୍ଷିକ ଦିଗକୁ ଜାଣିବୁ, ପରିବେଶ ଅଧ୍ୟୟନରେ ଶିକ୍ଷଣ ଅଭିଜ୍ଞତା ସମୂହକୁ ଯୋଜନା କରିବୁ, ସୃଷ୍ଟି କରିବୁ ଏବଂ ପରିଚାଳନା କରିବୁ। ଇଏ ଗଲା ପରିବେଶ ଅଧ୍ୟୟନର ରୂପରେଖ। ସେ ପରିବେଶ ଅଧ୍ୟୟନ ଯଦି ସ୍ୱରୂପ ଧାରଣା ଆମେ କହିବା, ତାର ସାଧାରଣତଃ ପାଞ୍ଚଟି ପଏଣ୍ଟ ତାପରେ ଥିଲା, ଯେଉଁଟାକି ମୁଁ ଭିଡ଼ିଓରେ ଦେଇଛି। ଆପଣ ଚାହିଁଲେ ଭିଡ଼ିଓ ଶେଷରେ ତାର ପ୍ଲେ ଲିଷ୍ଟ ଦିଆହେଇଛି, ଆପଣ ଦେଖିପାରିବେ ପ୍ରତି ଭିଡ଼ିଓର ପାର୍ଟ ଗୁଡ଼ାକୁ, ଯେ ଏଇ ଯେଉଁ ମଡୁଲ 8ର ପ୍ରତ୍ୟେକ ଭିଡ଼ିଓର ପାର୍ଟ ଦିଆହେଇଛି ଯେ। ତେଣୁ ଏଇ ଯେଉଁ ପରିବେଶ ଅଧ୍ୟୟନର ସ୍ୱରୂପ ଧାରଣା ବିଷୟରେ ଶିକ୍ଷାର୍ଥୀମାନଙ୍କ ଉପରେ ବୋଝ କମେଇବା, ଘୋଷି ମନେ ରଖିବା ପଦ୍ଧତି ଦୂରେଇବା, ଉପଯୁକ୍ତ ସାଧନୀ କୌଶଳକୁ ବାଛିବା, ପରିବେଶ ସହିତ ଦୃଢ଼ ସମ୍ବନ୍ଧ ସ୍ଥାପନା କରାଇବା, ସାମାଜିକ ସାଂସ୍କୃତିକ ପରିବେଶଗତ ବୋଝ ତାଙ୍କ ଉପରେ କମେଇବା, ଯେଟା ତାଙ୍କୁ କୋଅର୍ଡିନେଟ୍ କରିକି, ତ ଏଇଗୁଡ଼ିକ ସବୁ ଜିନିଷ ଏ ଉପରେ ଅଛି। ଏବଂ ତାପରେ ଆମେ ଯଦି ଦେଖିବା ଯେ ପରିବେଶ ଅଧ୍ୟୟନ ପରିବେଶ କ'ଣ ନା, ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ପରିବେଶ ଅଧ୍ୟୟନ ସ୍ୱାଧୀନ ପାଠ୍ୟକ୍ରମ ଶୈକ୍ଷିକ ଅଟେ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ତରରେ ଏହା କ'ଣ ହେଇଛି? ଇଣ୍ଟିଗ୍ରେଟ୍ ହେଇକି ଅଛି। ଏ ବିଷୟରେ ଆମେ ଦେଖିବା। ତେଣୁ ଯଦି ପରିବେଶ ଅଧ୍ୟୟନର ସେମାନଙ୍କୁ କୁହାଯିବ ଯେ ପରିବେଶ ଅଧ୍ୟୟନ କେବଳ ଛୋଟ ଛୋଟ ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ବୋଝ କମାଇ ନୁହେଁ, ବରଂ ସେମାନଙ୍କୁ ପୃଥିବୀକୁ ସାମଗ୍ରିକ ଭାବେ ଦେଖିବା, ଯେଟା ମୁଁ କହିଛି। ଏବଂ ପ୍ରାଥମିକ ସ୍ତରରେ ବିଜ୍ଞାନ, ପରିବେଶ ବିଜ୍ଞାନ ଭିତରେ ପରିବେଶଗତ ସ୍ଥାୟିତ୍ୱ ପ୍ରସଙ୍ଗ ଗୁଡ଼ିକୁ ସାମ୍ନା କରିବାରେ ଅଧିକ ସୁଯୋଗ ରହିଛି। ପରିବେଶର ପ୍ରାକୃତିକ, ଭୌତିକ, ସାମାଜିକ, ସାଂସ୍କୃତିକକୁ ସାମିଲ କରିବା, ଯାହାର ପିଲାମାନେ ଭାଗ କରନ୍ତି ନାହିଁ ଯେତେବେଳେ ଅଧ୍ୟୟନ କରନ୍ତି। ତ ତାପରେ ଆସିଛି 2005 ମସିହାରେ ଆପଣଙ୍କର ଯେଉଁ ରହିଛି ଜାତୀୟ ପାଠ୍ୟକ୍ରମ ରୂପରେଖ, ସିଏ କ'ଣ କରିଛି ନା ପରିବେଶକୁ ଇଣ୍ଟିଗ୍ରେଟ୍ କରିଛି। ଶୈକ୍ଷିକ ପ୍ରତ୍ୟାଶା ଗୁଡ଼ିକ ପରିବେଶ ଏପରି ଏତେ ଉପାୟରେ ଗୁନ୍ଥି ହୋଇଯାଇଛି, ଯାହା ଶିକ୍ଷା ଅଧିକାର ଅଧିନିୟମ 2009 ଦ୍ୱାରା ପରିକଳ୍ପିତ ସେମାନଙ୍କର ସାମାଜିକ ବିକାଶକୁ ନିଶ୍ଚିତ କରି ସେଗୁଡ଼ିକର ଉପଯୁକ୍ତ ରୂପରେଖ 2005 ଦ୍ୱାରା ପରିକଳ୍ପିତ ମାର୍ଗଦର୍ଶୀ ନୀତି ସମୂହ ଏହି ଦୃଷ୍ଟିଭଙ୍ଗୀ କରିଥାଏ। ତ ଏଇଭଳିଆ ଗଲା ପରିବେଶ ଅଧ୍ୟୟନ ପରିସର। ତାପରେ ଆସନ୍ତୁ ଦେଖିବା ପରିସର। ତାପରେ ଆସନ୍ତୁ ଦେଖିବା ପାଠ୍ୟକ୍ରମ ଶୈକ୍ଷିକ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳ ସମୂହ କ'ଣ ଅଛି ନା, ପରିବେଶ ଅଧ୍ୟୟନ ଶିକ୍ଷଣ ଜ୍ଞାନ, କୌଶଳ, ଦକ୍ଷତା ପ୍ରଭୃତି ଆରୋହଣ ନିମିତ୍ତ ପିଲାମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟ ରଖିଥାଏ। ଶିକ୍ଷଣ ସମ୍ପର୍କୀୟ ପ୍ରତ୍ୟାଶା କ'ଣ? ସେ ପରିବେଶ ଅଧ୍ୟୟନ କ'ଣ ଆଶା କରାଯାଉଛି ପିଲାଟି ଶିଖିବ, କିପରି ଆମେ ମାନ ନିର୍ଦ୍ଧାରଣ କରିବା, ସେ ବିଷୟରେ ଏଠି ସବୁ ସୂଚନା ଦିଆହେଇଛି। ତାପରେ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଶିକ୍ଷଣ ଫଳାଫଳ କ'ଣ କ'ଣ ସେ ଜାଣିବ ନା, ପରିବେଶ ପାଠ ପିଲାଙ୍କୁ ତାଙ୍କ ନିଜ ଚତୁଃପାର୍ଶ୍ୱ ବାସ୍ତବ ପରିସ୍ଥିତିକୁ କଳ୍ପନା କରିବା ପାଇଁ ପଥ ଦେଖାଇଥାଏ, ଯାହା ସେମାନଙ୍କୁ ବର୍ତ୍ତମାନର ପରିବେଶରେ ବିଭିନ୍ନ ଘଟଣା ସହ ସମ୍ପର୍କ ସ୍ଥାପନ କରିବାରେ, ସଚେତନ କରିବାରେ, ମୂଲ୍ୟ ବୁଝିବାରେ ଓ ସମ୍ବେଦନଶୀଳ କରିବାରେ ସାହାଯ୍ୟ କରିଥାଏ। ଏବଂ ତାପରେ ଜାତୀୟ ପାଠ୍ୟକ୍ରମ ଆଧାର 2005 ପ୍ରାଥମିକ ସ୍ତରରେ ଏହାର ଶିକ୍ଷଣ ଶିକ୍ଷାଦାନ ସମ୍ବନ୍ଧୀୟ ବିଷୟଭିତ୍ତିକ ସମନ୍ୱିତ ପନ୍ଥା ଗ୍ରହଣ କରାଯାଇଛି। ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଏହାକୁ ମାତୃଭାଷା ସହିତ ଗଣିତ ସହିତ ସମନ୍ୱିତ କରାଯାଇଛି। ତ ଏଗୁଡ଼ା ସବୁ ଗଲା। ତାପରେ ଆସିଲା ପାଠ୍ୟକ୍ରମ ପ୍ରତ୍ୟାଶା। ଦେଖନ୍ତୁ, ହେଡ୍ ହେଡ୍ ପଏଣ୍ଟ କରିଦିଆହେଇଛି। ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ଅନୁଯାୟୀ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଠାରୁ ନିମ୍ନଲିଖିତ କାର୍ଯ୍ୟ ଆଶା କରାଯାଏ। ଏଗୁଡ଼ା ସବୁ ଦୈନନ୍ଦିନ ଜୀବନ ସମ୍ପର୍କିତ ବିଭିନ୍ନ ବିଷୟ ଯଥା ପରିବାର, ଉଦ୍ଭିଦ, ପ୍ରାଣୀ, ଖାଦ୍ୟ, ଜଳ, ଭ୍ରମଣ, ବାସଗୃହରୁ ପ୍ରତ୍ୟକ୍ଷ ଅଭିଜ୍ଞତା ମାଧ୍ୟମରେ ନିଜ ଚତୁଃପାର୍ଶ୍ୱ ବାସ୍ତବ ପରିବେଶ ସମ୍ବନ୍ଧରେ ସଚେତନ ହେବା। ତେଣୁ ତାପରେ ଏଇ ସବୁ ଆସିଗଲା ତାର ପଏଣ୍ଟ ଗୁଡ଼ାକ, ସବ୍ ପଏଣ୍ଟ ଗୁଡ଼ାକ। ତାପରେ ଦେଖନ୍ତୁ, ଏଇଠି ଆସିଲା ଶିକ୍ଷଣ ଫଳାଫଳ ସବୁ କ'ଣ। ନିଜ ଚତୁଃପାର୍ଶ୍ୱ ପରିବେଶ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ଯେ ପିଲାମାନେ ଜାଣିବେ ଶିକ୍ଷଣ ଫଳାଫଳ, ୟା ପାଇଁ ଭିଡ଼ିଓ ଆପଣଙ୍କୁ ଦେଇ ଦିଆହେଇଛି। ତାପରେ ରହିଲା ଯେ ଜାତୀୟ ପାଠ୍ୟକ୍ରମ 2005ର ମାର୍ଗଦର୍ଶୀ ନୀତି ଗୁଡ଼ାକ କ'ଣ ନା, ବିଦ୍ୟାଳୟ ପରିସର ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା, ଘୋଷା ପଦ୍ଧତିରୁ ଶିକ୍ଷଣର ପରିବର୍ତ୍ତନକୁ ନିଶ୍ଚିତ କରିବା, ପାଠ୍ୟପୁସ୍ତକ ଭିତ୍ତିକ ନୁହେଁ ପିଲାମାନଙ୍କୁ ସର୍ବାଙ୍ଗୀନ ବିକାଶ ନିମନ୍ତେ ପାଠ୍ୟକ୍ରମ ସମୃଦ୍ଧ କରିବା, ପରୀକ୍ଷାକୁ ଅଧିକ ନମନୀୟ କରିବା, ଶ୍ରେଣୀଗୃହର ଜୀବନ ସହ ସମନ୍ୱିତ କରିବା, ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି।
କରିବା ପାଇଁ ସହୃଦୟ ଉଦ୍ୟମ କରିବା। ତ ଏଗୁଡ଼ା ଗଲା ତାର ସବୁ ମେନ୍ ମେନ୍ ପଏଣ୍ଟ। ତାପରେ ଦେଖନ୍ତୁ, ଏଇଟା ଗୋଟେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମୁଁ ଏଇଟା ବୁଝେଇଛି ଭିଡ଼ିଓରେ ଯେ ଧାରଣା, ପ୍ରସଙ୍ଗ, ବିଚାର ସମୂହ ଗୁଡ଼ିକ କ'ଣ ହେବ। ତାପରେ ଆସନ୍ତୁ ଦେଖିବା ପରିବେଶ ଅଧ୍ୟୟନ, ଶିକ୍ଷାଦାନ, ଶିକ୍ଷଣର କୌଶଳ ଆଉ ସମ୍ବଳ ସମୂହ କ'ଣ ଅଛି। ଯେ ଏଇଠି ସବୁ ଆସିଗଲା ଯେ ବିଭିନ୍ନ ଅଭିଜ୍ଞତା, ଯେଟାକି ଯାହା ପର୍ଯ୍ୟବେକ୍ଷଣ, ପରିପ୍ରକାଶ, ବ୍ୟାଖ୍ୟା, ବର୍ଗୀକରଣ, ଯୋଗାଯୋଗ, ପରୀକ୍ଷଣ, ଅନୁମାନ ଆଦି ଅତ୍ୟାବଶ୍ୟକ ପ୍ରକ୍ରିୟା ଭିତ୍ତିକ ସବୁ ଆମେ କୌଶଳ ପିଲାମାନଙ୍କ ପାଖରେ ବ୍ୟବହାର କରିପାରିବା। ଶିକ୍ଷାର୍ଥୀମାନଙ୍କର ଭୂମିକା ଉପରେ ଦୃଷ୍ଟି ନିକ୍ଷେପ କରିବାର ଆବଶ୍ୟକତା ରହିଛି, ଯେଉଁଥିରେ ସେମାନଙ୍କୁ ସାଧାରଣ ସୂଚନା ପ୍ରଦାନ ହେବା ସହିତ ପରିବର୍ତ୍ତେ ସହାୟକ ହେବା ଆବଶ୍ୟକ। ତାପରେ ପ୍ରକଳ୍ପ ସମୂହ ରହିଲା। ଦେଖନ୍ତୁ, ତାର ପ୍ରଥମ ପଏଣ୍ଟ, ପରିବେଶ ଅଧ୍ୟୟନ, ଶିକ୍ଷାଦାନ, ଶିକ୍ଷଣ କୌଶଳ। ପ୍ରଥମେ ହେଲା ପ୍ରକଳ୍ପ। ପ୍ରକଳ୍ପ ଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ମାଧ୍ୟମ ଅଟନ୍ତି। ଏହାକୁ ପିଲାମାନେ ବ୍ୟକ୍ତିଗତ ବା ଦଳଗତ ହାତକୁ ନେଇପାରିବେ। ସେଥିପାଇଁ ସେମାନେ ବିଦ୍ୟାଳୟ ସମୟରେ ବା ଘରେ କାର୍ଯ୍ୟ କରିପାରିବେ। ପ୍ରକଳ୍ପର ପାଠ୍ୟ ବିଷୟବସ୍ତୁ ଆଧାର ହୋଇପାରିବ। ତାପରେ ଆଲୋଚନା ରହିଲା ଆଉ ଗୋଟେ ପଏଣ୍ଟ। ତାପରେ ପରୀକ୍ଷଣ ଅନ୍ୱେଷଣ ରହିଲା ଯେ ବିଭିନ୍ନ ସମୂହ ପରୀକ୍ଷଣ ଓ ଅନ୍ୱେଷଣ ପିଲାମାନଙ୍କ ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ ସୃଷ୍ଟି କରିବା, ସମୀକ୍ଷାମୂଳକ ଚିନ୍ତନ, ବର୍ଗୀକରଣ, ବିଶ୍ଳେଷଣ, କାରଣ ଖୋଜିବା, ଏଗୁଡ଼ା ସବୁ କରାଯିବ। ତାପରେ ଆପଣଙ୍କର ଆସିଲା ସର୍ବେକ୍ଷଣ, ସାକ୍ଷାତକାର, ଯେ କୌଣସି ଜିନିଷକୁ ଯିବା ପାଇଁ ସର୍ବେକ୍ଷଣ କରିବେ, ସାକ୍ଷାତକାର କରିବେ। ତାପରେ ଅଭିଜ୍ଞତା ସବୁର ବିନିମୟ, ଏଗୁଡ଼ା ସବୁ ହେଉଛି କୌଶଳ, ଟେକ୍ନିକ୍ ପରିବେଶ ଅଧ୍ୟୟନର। ତାପରେ ଭୂମିକା ଅଭିନୟ, କେତେକ ନିର୍ଦ୍ଧାରିତ ବାସ୍ତବ ଜୀବନ କାଳ୍ପନିକ ଚରିତ୍ରରେ ଅଭିନୟ କରିବାରେ ଭୂମିକା ଅଭିନୟ ସାହାଯ୍ୟ କରେ, ଯାହାଫଳରେ ସେମାନଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରିବାରେ କେବଳ ସାହାଯ୍ୟ କରେ ତାହା ନୁହେଁ, ବରଂ ସେହି ଚରିତ୍ର ଗୁଡ଼ିକ ମୂଲ୍ୟବୋଧ, ମନୋବୃତ୍ତି, ଭୂମିକା ଗୁଡ଼ିକ ଅନ୍ତର୍ଦୃଷ୍ଟି ହାସଲ ନିମନ୍ତେ ସେମାନଙ୍କୁ ସାହାଯ୍ୟ କରେ। ତାପରେ କ୍ଷେତ୍ର ପରିଭ୍ରମଣ, ଯେଉଁଟାକି ଆମେ ଯାଉଛୁ ବୁଲିବା ପାଇଁ, ଯେ ଆନନ୍ଦ କୌତୁକ ପାଇଁ ପ୍ରାୟତଃ ଭ୍ରମଣକୁ କାର୍ଯ୍ୟ ରୂପେ ବିଚାର କରାଯାଏ, କିନ୍ତୁ ଧାରଣା ଶିଖିବାରେ ସାମାଜିକ ପରିବେଶ ସହିତ ପ୍ରସଙ୍ଗ ଗୁଡ଼ିକ ସମ୍ବେଦନ ହେବାରେ ଆମେ ପିଲାମାନଙ୍କୁ ସାହାଯ୍ୟ କରିବା କ୍ଷେତ୍ର ପରିଭ୍ରମଣ। ପରିବେଶ ଅଧ୍ୟୟନ, ଶିକ୍ଷାଦାନ, ଶିକ୍ଷଣ ପାଇଁ ଶିକ୍ଷଣ ସମ୍ବଳ ସମୂହ ସବୁ କ'ଣ ଅଛି? ବିଭିନ୍ନ ସମ୍ବଳ ଅଛି, ଭୌତିକ, ସାମାଜିକ, ସାଂସ୍କୃତିକ ସ୍ଥିତିରେ ପାଠ୍ୟ ପୁସ୍ତକ ହୋଇପାରେ, ପରିବେଶ ଅଧ୍ୟୟନ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ ହୋଇପାରେ। ତେଣୁ ବିଭିନ୍ନ ସମ୍ବଳ ରହିଲା। ତାପରେ ଆସିଲା ପରିବେଶ ଅଧ୍ୟୟନର ହେଉଛି ଯେ ଆପଣଙ୍କର ସାରାଂଶ। ପରିବେଶ ଅଧ୍ୟୟନ କହିଲେ କ'ଣ ବୁଝ ନା ସାଧାରଣତଃ ପରିବେଶ ଅଧ୍ୟୟନର ସ୍ୱରୂପ, ଧାରଣା, ପରିସର, ପାଠ୍ୟକ୍ରମ, ଶୈକ୍ଷିକ ଦିଗ, ଶିଶୁ କୈନ୍ଦ୍ରିକ କୌଶଳ, ପ୍ରାସଙ୍ଗିକ ଅଭିଜ୍ଞତା ସମୂହ, ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ତ ଏଇସବୁ ଥିଲା ଆପଣଙ୍କର ଯେ କ'ଣ ନା ଯେ ଗୋଟେ ପରିବେଶ ଅଧ୍ୟୟନ ପାଇଁ ଯେ ତାର ନୋଟ୍, ଗୋଟେ ନୋଟ୍ ଆପଣ କିପରି ପ୍ରସ୍ତୁତ କରିବେ। ସାଧାରଣତଃ ଏଇ ନୋଟ୍ଟି ମଧ୍ୟ ଆପଣ ମୋ ପାଖରୁ ଡାଉନଲୋଡ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଏଇ ନୋଟ୍ର ଲିଙ୍କ୍ ଦେଇଦେଇଛି ଏବଂ ଏହା ଆପଣଙ୍କ ପାଇଁ ପ୍ରସ୍ତୁତ କରାହେଇଛି। ଏହି ନୋଟ୍କୁ ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ୍ କରି ଆପଣ କ'ଣ କରିପାରିବେ? ଆପଣ ନିଜେ ଦେଖିପାରିବେ ଏବଂ ହାତ ଲେଖା ନୋଟ୍ ମଧ୍ୟ ତିଆରି କରିପାରିବେ ଏବଂ ଏହି ନୋଟ୍କୁ ପଢ଼ି ଆପଣଙ୍କର ନଲେଜ ମଧ୍ୟ ଗେନ୍ କରିପାରିବେ ଏବଂ ଆପଣ ଚାହିଁଲେ ମେରିଟ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ତ ଶିକ୍ଷକ ବନ୍ଧୁ, ଏଇ ଥିଲା ମଡୁଲ 8ର ନୋଟ୍ସ। ଆପଣ ଡାଉନଲୋଡ୍ କରନ୍ତୁ, ଦେଖନ୍ତୁ ଏବଂ ପଢ଼ନ୍ତୁ, ଜାଣନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି ରହୁଛି।